ଯୁଦ୍ଧ ଭୂଇଁରେ ଶୁଭୁଛି ରେଡ୍ ସାଇରନ୍। ଆକାଶରୁ ଖସୁଛି ମୃତ୍ୟୁର ମିଜାଇଲ। କିଭ୍ ଆଟାକର ଜବାବ ଦେଲା ୟୁକ୍ରେନ। ଡୋନେସ୍କରେ ରୁଷୀୟ ସେନାଙ୍କ ମୃତ୍ୟୁ। 10 ମାସରୁ ଅଧିକ ସମୟ ଧରି ଜାରି ରହିଛି ଯୁଦ୍ଧ। ରୁଷର ମିଜାଇଲ ମାଡ଼ ଏବଂ ଡ୍ରୋନ୍ ଆଟାକରେ ବଦଳି ଯାଇଛି ୟୁକ୍ରେନର ଚିତ୍ର। ଅନ୍ଧକାରରେ କଟୁଛି ୟୁକ୍ରେନର ଅନେକ ସହରର ଜୀବନ। ନୂଆବର୍ଷରୁ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛନ୍ତି ରୁଷିଆ ଏବଂ ୟୁକ୍ରେନ। ଡିସେମ୍ବର 31 ତାରିଖ ରାତିରେ କିଭ୍ ସହିତ ଅନ୍ୟ ଅଞ୍ଚଳ ଉପରେ ଘନ ଘନ ଆକ୍ରମଣ କରିଥିଲା ରୁଷିଆ। 2 ଦିନ ଯାଇନି, ଏହାର ମୁହଁତୋଡ଼ ଜବାବ ଦେଇଛି ୟୁକ୍ରେନ। କିଭ୍ ସେନାର ଆକ୍ରମଣରେ ମସ୍କୋକୁ ଦେବା ପାଇଁ ପଡ଼ିଛି ବହୁ ମୂଲ୍ୟ। ରୁଷିଆର 400 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନ ଜେଲେନ୍ସ୍କିଙ୍କ ଏହି ବଡ଼ ଦାବି ଏବେ ପୁଟିନଙ୍କୁ ଟେନସନ୍ ଦେଇଛି। ୟୁକ୍ରେନର ଡୋନେସ୍କ କବ୍ଜା କରିବା ପାଇଁ ଏକଜୁଟ ହୋଇଥିଲେ ଶହ ଶହ ପୁଟିନ ସେନା। ଏକ କୋଠା ଘର ଭିତରେ ରହି କରୁଥିଲେ ଆକ୍ରମଣ ଏବଂ ଡୋନେସ୍କ ଦଖଲ ପାଇଁ ଚାଲିଥିଲା ଯୋଜନା। କିଭଳି ରୁଷିଆ ସେନାକୁ ମାତ୍ ଦେଇହେବ, ସେଥିପାଇଁ ଜେଲେନ୍ସ୍କି କରିଥିଲେ ସୁଚିନ୍ତିତ ରଣନୀତି। ଆଉ ୱାର୍ ରୁମ୍ରୁ ସିଗ୍ନାଲ ମିଳିବା ପରେ ଏହି କୋଠା ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ଆଖି ପିଛୁଳାକେ ଆକାଶର ଛାତି ଚିରି ଟାର୍ଗେଟ ପୂରଣ କରୁଛି ମିଜାଇଲ। ସୂଚନା ଅନୁସାରେ ରୁଷିଆ ସେନା ରହିଥିବା କୋଠା ଉପରେ 6ଟି ହାଇମାର୍ସ ରକେଟ ମାଡ଼ କରିଥିଲା ୟୁକ୍ରେନ। ଏଥିରୁ 4ଟି କୋଠା ଉପରେ ମାଡ଼ ହୋଇଥିଲା। ଆଉ ଏ ଦୃଶ୍ୟ ହେଉଛି ସେହି କୋଠାର, ଯେଉଁ କୋଠାରେ ରହି ଆକ୍ରମଣ ପାଇଁ ଯୋଜନା କରୁଥିଲେ ରୁଷୀୟ ସେନା। ମାଟିରେ ମିଶିଯାଇଛି ସମ୍ପୂର୍ଣ୍ଣ କୋଠା। ୟୁକ୍ରେନର ଦାବି ହେଉଛି, କିଭ୍ ସେନା ଆକ୍ରମଣରେ 400 ରୁଷୀୟ ସେନାଙ୍କ ମୃତ୍ୟୁ ହୋଇଛି। ସେହିଭଳି 300ରୁ ଅଧିକ ସେନା ଆହତ ହୋଇଛନ୍ତି। ତେବେ ରୁଷିଆ ପକ୍ଷରୁ ୟୁକ୍ରେନର ଏହି ବଡ଼ ଦାବିକୁ ଖଣ୍ଡନ କରାଯାଇଛି। ମସ୍କୋ ମିଡିଆର ସୂଚନା ଅନୁସାରେ 400 ନୁହନ୍ତି, 63 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଏନେଇ ରୁଷିଆ ସରକାରଙ୍କ ପାଖରେ ସଠିକ୍ ଖବର ରହିଛି। ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ୟୁକ୍ରେନ ମିଛ ଦାବି କରୁଛି ନା ସତ ଲୁଚାଉଛି ରୁଷିଆ? 400 ହୁଅନ୍ତୁ ବା 63, ରୁଷିଆ ସେନାଙ୍କ ମୃତ୍ୟୁ ପୁଟିନଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। କାରଣ ପୂର୍ବରୁ 1 ଲକ୍ଷ ରୁଷୀୟ ସୈନ୍ୟଙ୍କ ମୃତ୍ୟୁ ହୋଇସାରିଥିବା ଦାବି କରି ଆସୁଛନ୍ତି ପଶ୍ଚିମ ମିଡିଆ। ଆଉ ଏ ବର୍ଷ ଆରମ୍ଭରୁ ରୁଷୀୟ ସେନାଙ୍କ ମୃତ୍ୟୁ ପୁଟିନଙ୍କ ରଣନୀତି ଉପରେ ପ୍ରଶ୍ନ ଛିଡ଼ା କରାଇଛି। ଏବେ ଡୋନେସ୍କରେ ଚାଲିଛି ଘମାଘୋଟ ଲଢ଼େଇ। ଏ ଅଞ୍ଚଳ କବ୍ଜା କରିବା ପାଇଁ ରୁଷିଆ ସେନା ଜି ଜାନ୍ ଲଗାଇଥିବା ବେଳେ ମୁହଁତୋଡ଼ ଜବାବ ଦେଉଛନ୍ତି କିଭ୍ ସେନା। 400 ସେନାଙ୍କ ମୃତ୍ୟୁ ପରେ ଏହାର କଡ଼ା ଜବାବ ଦେବା ପାଇଁ ସଜବାଜ ହେଉଛି ରୁଷିଆ। କିଭ୍ ସହିତ ଅନ୍ୟ ସହର ଉପରେ ଖୁବ୍ ଶୀଘ୍ର ପୁଟିନ ସେନା ବଡ଼ ଧରଣର ଆକ୍ରମଣ କରିବା ନେଇ ଆଭାସ ମିଳୁଛି। କିଛିଦିନ ଧରି ରୁଷିଆ ସେନା ୟୁକ୍ରେନ ରାଜଧାନୀ କିଭ୍ ସହିତ ଦକ୍ଷିଣାଞ୍ଚଳରେ ଜୋରଦାର ଆକ୍ରମଣ ଜାରି ରଖିଛି।
Киевским режимом нанесен удар шестью реактивными снарядами системы залпового огня «Хаймарс» производства США по пункту временной дислокации одного из подразделений российских вооруженных сил в районе населенного пункта Макеевка Донецкой Народной Республики. В результате поражения четырьмя ракетами с фугасной головной частью пункта временной дислокации погибло 63 российских военнослужащих. Родным и близким погибших военнослужащих будет оказана вся необходимая помощь и поддержка.
America ସହିତ ନାଟୋ ଦେଶ ୟୁକ୍ରେନକୁ ଆର୍ଥିକ ସହାୟତା ସହିତ ଯୁଦ୍ଧାସ୍ତ୍ର ଯୋଗାଇ ଚାଲିଛନ୍ତି, ଯାହାଫଳରେ ରୁଷିଆକୁ ମିଳୁଛି କଡ଼ା ଜବାବ। ତେବେ ରୁଷିଆ ସେନା ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି। ଡିସେମ୍ବର 29ରେ ୟୁକ୍ରେନ ଉପରେ ହୋଇଥିଲା 120ଟି ମିଜାଇଲ ମାଡ଼। ଡିସେମ୍ବର 17ରେ 70ଟି ମିଜାଇଲ ମାଡ଼ କରିଥିଲା ମସ୍କୋ। ସେହିଭଳି ଡିସେମ୍ବର 16ରେ ୟୁକ୍ରେନର 3ଟି ସହର ଉପରେ 70ଟି ମିଜାଇଲ ଛାଡ଼ିଥିଲା ରୁଷ। ଏହା ପୂର୍ବରୁ ନଭେମ୍ବର 15ରେ 100ଟି ମିଜାଇଲ ମାଡ଼ ହୋଇଥିବା ବେଳେ ଅକ୍ଟୋବର 10ରେ କିଭ୍ ସହିତ 9ଟି ସହର ଉପରେ ହୋଇଥିଲା 83 ଥର ମିଜାଇଲ ଆଟାକ୍। ପୁଟିନ ରୁଷିଆ ଉପରେ କରିଚାଲିଛନ୍ତି ଭୟଙ୍କର ମିଜାଇଲ ବର୍ଷା। ୟୁକ୍ରେନକୁ ବର୍ବାଦ କରିବା ପାଇଁ ପୁରା ପ୍ଲାନିଂ କରିଛନ୍ତି ପୁଟିନ। ରୁଷ ପ୍ରଥମେ ଇରାନୀ ଡ୍ରୋନ୍ ଜରିଆରେ ଆକ୍ରମଣ କରୁଛି। ଡ୍ରୋନ୍ ଆକ୍ରମଣ ଫଳରେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ପ୍ରଭାବିତ ହେବ। ଆଉ ଏହାପରେ କ୍ରୁଜ୍ ମିଜାଇଲ ମାଡ଼ କରିବ ରୁଷିଆ।
Bureau report, news 18 Odia.